ରଜତ ପ୍ରଧାନ ହତ୍ୟା ଘଟଣାର କ୍ରାଇମସିନ ରିକ୍ରିଏସନ କଲା ସଦର ଥାନା ପୋଲିସ। କେମିତି ରଜତକୁ ହତ୍ୟା କଲେ ସେ ନେଇ ଡେମୋ ଦେଖାଇଛନ୍ତି ମୁଖ୍ୟ ଅଭିଯୁକ୍ତ ସୂର୍ଯ୍ୟକାନ୍ତ ସେଲମା ସହ ଅନ୍ୟ ୬ ଜଣ। ପ୍ରେମ ସମ୍ପର୍କକୁ କେନ୍ଦ୍ର କରି ହତ୍ୟାକାଣ୍ଡ କରିଥିବା ଅଭିଯୋଗ ହୋଇଥିଲା। ଘଟଣାର 18 ଦିନ ପରେ ଗତକାଲି ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିଥିଲା ପୋଲିସ। ଗତକାଲି ଏକ ପରିତ୍ୟକ୍ତ କୂଅରୁ ମୋବାଇଲ ଓ ମାରଣାସ୍ତ୍ର ଜବତ ହୋଇଥିଲା। କୂଅରୁ ପାଣି କଢ଼ାଯିବା ପରେ ମୋବାଇଲ ଓ ମାରଣାସ୍ତ୍ର ଜବତ କରିଥିଲା ପୋଲିସ। ବଲାଙ୍ଗୀର ସଦର ଥାନା ଅଇଁଲାଚୁଆ ଗାଁର ରଜତ ପ୍ରଧାନ ଗତ ମାସ 24 ତାରିଖ ସନ୍ଧ୍ୟାରେ ଘରୁ ବାହାରକୁ ଯିବା ପରେ ଆଉ ତାଙ୍କ ଫୋନ୍ ଲାଗିନଥିଲା। 25 ତାରିଖ ସକାଳେ ରକ୍ତାକ୍ତ ଅବସ୍ଥାରେ ରଜତଙ୍କର ମୃତଦେହ ଗାଁଠାରୁ କିଛି ଦୂର ଖୁଜେନପାଲି ରେଳ ଧାରଣା ନିକଟରୁ ଉଦ୍ଧାର କରାଯାଇଥିଲା। ରଜତଙ୍କ ରକ୍ତଭିଜା ସାର୍ଟ ଦାବକନ୍ନି ଗାଁ ନିକଟରୁ ଏକ ଗଛ କୋରଡ଼ରୁ ମିଳିଥିଲା। ରଜତ ଗାଁର ଜଣେ ଯୁବତୀଙ୍କୁ ଭଲ ପାଉଥିଲେ। ଯୁବତୀଙ୍କ ଭାଇ ମୃତ୍ୟୁର କିଛି ଦିନ ପୂର୍ବରୁ ହତ୍ୟା ଧମକ ମଧ୍ୟ ଦେଇଥିଲେ। ତେଣୁ ସେ ହତ୍ୟା କରିଥାଇ ପାରନ୍ତି ବୋଲି ପରିବାର ଲୋକ ସନ୍ଦେହ ପ୍ରକାଶ କରିଥିଲେ। ତେବେ ଆଜି କ୍ରାଇମସିନ ରିକ୍ରିଏସନ କରାଯିବ। ବଲାଙ୍ଗୀର ରଜତ ପ୍ରଧାନ ହତ୍ୟା ଘଟଣାର କ୍ରାଇମସିନ ରିକ୍ରିଏଟ୍ କରାଯିବ। ହତ୍ୟାକାଣ୍ଡ ସ୍ଥଳରେ କ୍ରାଇମସିନ ରିକ୍ରିଏସନ କରିବ ପୋଲିସ। ଅଭିଯୁକ୍ତକୁ ନେଇ ରିକ୍ରିଏସନ କରାଯିବ। ତେବେ କେମିତି ରଜତକୁ ହତ୍ୟା କଲା ଅଭିଯୁକ୍ତ ତାର ଡେମୋ ଦେଖାଇବ।
ଆମ ସହିତ ଦୀପକ ଯୋଡ଼ି ହୋଇଛନ୍ତି। ଦୀପକ, କ୍ରାଇମସିନ ରିକ୍ରିଏଟ୍ କରିଛି ପୋଲିସ କି କେମିତି ରଜତକୁ ହତ୍ୟା କରାଯାଇଥିଲା, ଏବେ କ'ଣ ଅପଡେଟ୍ ଦେଖୁଛନ୍ତି?
ନିଶ୍ଚିତ ଭାବରେ ବହୁ ଚର୍ଚ୍ଚିତ ଅଇଲାଚୁଆ ଗାଁର ରଜତ ପ୍ରଧାନ ହତ୍ୟା ଘଟଣାରେ ମୁଖ୍ୟ ଅଭିଯୁକ୍ତ ସୂର୍ଯ୍ୟକାନ୍ତ ଶର୍ମାକୁ ପୋଲିସ ଗିରଫ କରିବା ପରେ ଏ ଯୋଉ ହତ୍ୟା ଘଟଣାର ଧୀରେ ଧୀରେ ଘଟଣାର ପର୍ଦ୍ଦା ଉଠିଥିଲା। ଏ ନେଇକି କିପରି ଭାବରେ ସେ ହତ୍ୟା କରିଥିଲା ଯାହା ଜଣାପଡ଼ିଥିଲା, ଦୀର୍ଘଦିନ ପ୍ରେମ ସମ୍ପର୍କକୁ ନେଇକି ହିଁ ରଜତକୁ ସୂର୍ଯ୍ୟକାନ୍ତ ହତ୍ୟା କରିଥିଲେ। ଅତି ନିର୍ମମ ଭାବରେ ହତ୍ୟା କରିବା ପରେ ଉଜେନପାଲି ଯୋଉ ରେଲ ଟ୍ରାକ୍ ରହିଛି, ରେଲ ଟ୍ରାକରେ ଫିଙ୍ଗି ଦେଇଥିଲା। ତାର ଆଜି ଡେମୋ ଦେଖାଇଛନ୍ତି, କ୍ରାଇମ ସିନ୍ ରିକ୍ରିଏସନ କରିଛନ୍ତି। କିପରି ଭାବରେ ସେ ରଜତକୁ ରାସ୍ତାରୁ ହଟେଇବା ପାଇଁ ଯୋଉ ଯୋଜନା କରିଥିଲା, ସେ କିପରି ଭାବରେ ତାଙ୍କୁ ପ୍ରଥମେ ହତ୍ୟା କରାଯାଇଥିଲା। ହତ୍ୟା କରିବା ପରେ ଖୁଜେନପାଲି ରେଲ ଫାଟକକୁ ନିଆଯାଇଥିଲା। ତାହାର ଗୋଟି ଗୋଟି କରି ପୋଲିସ ସାମ୍ନାରେ
ଦୀପକ, କ'ଣ କହୁଛନ୍ତି 5 ଅଭିଯୁକ୍ତ କି ପ୍ରେମକୁ ନେଇକି ହିଁ ରଜତକୁ ହତ୍ୟା କରାଯାଇଛି ନା ଆଉ କିଛି ବି କାରଣ ଥିଲା?
ନିଶ୍ଚିତ ଭାବରେ ପ୍ରେମ ସମ୍ପର୍କକୁ ନେଇକି ରଜତକୁ ହତ୍ୟା କରାଯାଇଛି। ଯେହେତୁ ଯୁବତୀଙ୍କୁ ପ୍ରଥମେ ରଜତ ଭଲ ପାଉଥିଲେ, ତାପରେ କିଛି 2 ବର୍ଷ ପରେ ଏନେ ସୂର୍ଯ୍ୟକାନ୍ତଙ୍କ ସହିତ ଯୁବତୀ ଜଣଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ତେବେ ଯେହେତୁ ରଜତ ଏହାକୁ ବିରୋଧ କରୁଥିଲେ, ଯାହାକୁ ନେଇକି ରଜତକୁ ରାସ୍ତାରୁ ହଟିବା ପାଇଁ ଏସବୁ ଯୋଜନା କରାଯାଇଥିଲା। ଆଉ ଯୋଉ ସୂର୍ଯ୍ୟକାନ୍ତ ତାର ଜଣେ 5 ଜଣ ସହଯୋଗୀଙ୍କ ସହିତ ରଜତକୁ ହତ୍ୟା କରିବା ପରେ ରେଳଧାରଣା ଉପରେ ଫିଙ୍ଗି ଦେଇଥିଲା। ଯାହାର ଆଜି ଆଉ କିଛି ସମୟ ପରେ ବଲାଙ୍ଗୀର ଏସପି ପ୍ରେସମିଟ୍ ମାଧ୍ୟମରେ ଏହାର ସବିଶେଷ ମଧ୍ୟ ତଥ୍ୟ ଦେବେ। ତେବେ ମୋଟାମୋଟି ଭାବେ ପ୍ରେମ ସମ୍ପର୍କକୁ ନେଇକି ହିଁ ରଜତ ପ୍ରଧାନଙ୍କୁ ହତ୍ୟା କରାଯାଇଥିବା ଅଭିଯୁକ୍ତମାନେ ସ୍ୱୀକାର କରିଛନ୍ତି। ସୁଶ୍ରୀ।
ନିହାତି ଦୀପକ, ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। କ୍ରାଇମସିନ୍ ରିକ୍ରିଏଟ୍ କରିଛି ସଦର ଥାନା ପୋଲିସ। ହତ୍ୟାକାଣ୍ଡ ସ୍ଥଳକୁ ନେଇକି କିଭଳି ହତ୍ୟା କରିଥିଲେ ରଜତ ପ୍ରଧାନଙ୍କୁ ତାକୁ ନେଇକି ହତ୍ୟାକାଣ୍ଡର ସତ ବଖାଣିଛନ୍ତି ଏବଂ ପ୍ରେମ ବ୍ୟାପାରକୁ ନେଇକି ଏ ହତ୍ୟାକାଣ୍ଡ ହୋଇଥିବା କଥା କୁହାଯାଉଛି।